Hey guys, welcome back to Vidwan Competition and thanks for being here in our YouTube channel. Guys, ଆପଣମାନେ ଯଦି ଫର୍ଷ୍ଟ ଟାଇମ୍ ଚ୍ୟାନେଲଟିକୁ ଦେଖୁଥାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବି ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଆମ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଇଜିଲି ମିଳିପାରିବ। ସୋ ଗାଇଜ୍, ଆପଣଙ୍କୁ ଆଉ ଗୋଟେ ରିକ୍ୱେଷ୍ଟ କି ଭିଡ଼ିଓସ୍କୁ ଲାଇକ୍ ଆଉ ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାଫଳରେ କି ମୋତେ ମୋଟିଭେସନ୍ ମିଳିବ। ମୁଁ ଆପଣମାନଙ୍କ ପାଇଁ ବହୁତ ଶୀଘ୍ର ଭୋକାବ ସେକ୍ସନ୍, ଯେଉଁଟାକି ସିନୋନିମ୍ସ ଆଣ୍ଟୋନିମ୍ ସେକ୍ସନ୍ କଭର ହେଇଯିବ A to Z ଯାଏଁ। ସୋ ଆଜି ଆମେ ଡିସ୍କସ୍ କରିବା ଭୋକାବ ସେକ୍ସନର ଡି ୱାର୍ଡରେ ଯାହା ବି ଥିବା vocab with synonyms and antonyms with Odia meaning ସହ ମୁଁ ଆପଣମାନଙ୍କ ସହ ଡିସ୍କସ୍ କରିବି। ଆଉ ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ କହିବି, ସେଗୁଡ଼ିକ ଆପଣମାନେ ଅଣ୍ଡରଲାଇନ୍ କରିନେବେ, କାହିଁକିନା ଏକ୍ଜାମ୍ ଟାଇମ୍ରେ ଆପଣଙ୍କୁ ଯେତେବେଳେ ରିଭିଜନ କରିବେ, ରିଭିଜନ କରିବାକୁ ଇଜି ହେବ। ସୋ ଗାଇସ୍, ଚାଲନ୍ତୁ ଦେଖିବା କ'ଣ ରହିଛି ଭୋକାବ ସେକ୍ସନରେ ଡି ୱାର୍ଡରେ ସିନୋନିମ୍ସ ଆଣ୍ଟୋନିମ୍ସ। ଫାର୍ଷ୍ଟ ଆମେ ଦେଖିବା କି ଦେଖନ୍ତୁ, danger. Danger, it's a noun. ଯଦି ଆମେ ଏହାର ଓଡ଼ିଆ ମିନିଂ କଥା କହିବା ତ ଓଡ଼ିଆ ମିନିଂ ହେଉଛି ବିପଦ। ସମସ୍ତଙ୍କୁ ତ ଜଣାଥିବ ବିପଦ। ତ ଡେଞ୍ଜର ହେଉଛି ବିପଦ ବା ଅନିଷ୍ଟ ବି ଆମେ କହିପାରିବା। ଓଡ଼ିଆ ମିନିଂ ଏହାର ଅନିଷ୍ଟ, ଠିକ ଅଛି। ତାର ଯଦି ସେମ୍ ମିନିଂ କଥା କହିବା ତ ସେମ୍ ମିନିଂ ହେଉଛି ପେରିଲ୍। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ୱାର୍ଡ ଆଉ ପରୀକ୍ଷାରେ ବି ଆସିଥାଏ। ୟାର ଇଡିୟମ୍ସ ବି ଅଛି, at peril, at own peril ବୋଲି କୁହନ୍ତି ବା ଏଟ୍ ପେରିଲ୍ ଖାଲି ବି ଦେଖିବାକୁ ପାଇବେ ଇଡିୟମ୍ସରେ। ଏଟ୍ ପେରିଲ୍ ମିନ୍ସ ହେଉଛି ନିଜ ରିସ୍କରେ। ଯେମିତିକି କଥାରେ ଅଛି କି "Do it at your own peril." Do it at your own peril ମାନେ ନିଜ ରିସ୍କରେ କର। Do it at your own peril, ଯୋଉଟା ଆପଣଙ୍କୁ ଜଣା ନଥିବ ଯଦି କରିବେ ତ ନିଜ ରିସ୍କରେ କରନ୍ତୁ। ତାପରେ ରହିଛି କି ହାଜାର୍ଡ। ହାଜାର୍ଡ ହେଉଛି ଡେଞ୍ଜର। ହାଜାର୍ଡ ମିନ୍ସ ହେଉଛି danger, disaster, menace, risk, jeopardy, predicament, ଜିଓପାର୍ଡି, ଏସବୁ ବହୁତ ଇମ୍ପୋର୍ଟାଣ୍ଟ ୱାର୍ଡ। ମେନାନ୍ସ, ଏସବୁ ଇମ୍ପୋର୍ଟାଣ୍ଟ ୱାର୍ଡ ଆପଣଙ୍କର। ଅର୍ଜେନ୍ସି, କ୍ରାଇସିସ୍, ଇନସିକ୍ୟୁରିଟି, ଅନସର୍ଟନିଟି ଆଉ ପିଟଫଲ୍। ପିଟଫଲ୍ ବି ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ, ଯୋଉଟା କି ପିଟଫଲ୍ ମିନ୍ସ ହେଉଛି ଯୋଉଟା ତଳକୁ ଖସେ, ମାନେ ଡେଞ୍ଜର, ପିଟଫଲ୍। ତାପରେ ରହିଛି ତାର ଏଣ୍ଟୋନିମ୍ସ ବା ବିପରୀତ ଶବ୍ଦ ଆମେ ଦେଖିବା ତ ସିକ୍ୟୁରିଟି, ଇନସିକ୍ୟୁରିଟିର ସିକ୍ୟୁରିଟି ହେଉଛି ତାର ବିପରୀତ। ପ୍ରୋଟେକ୍ସନ ନେବା, ସେଫ୍ଟି, ସର୍ଟନିଟି, ଏସବୁ ହେଉଛି ଆପଣଙ୍କର ବିପରୀତ ଶବ୍ଦ। ସୋ ନେକ୍ସଟ ଆମେ ଯିବା। ନେକ୍ସଟ ରହିଛି କି death. Death is also a noun, ଯାହାର ମାନେ ହେଉଛି ମୃତ୍ୟୁ। ଯଦି ଆମେ କଥା କହିବା ଓଡ଼ିଆରେ ତ କ'ଣ ହବ ତାର? ମୃତ୍ୟୁ। ମୃତ୍ୟୁ ବା ବିନାଶ ଯଦି ଆମେ କହିପାରିବା, ବିନାଶ ବି କହିପାରିବା, ବିନାଶ। ତାପରେ ରହିଛି ଆପଣଙ୍କର ବିଲୋପ ବି ଆମେ କହିପାରିବା ଏହାକୁ, ବିଲୋପ। ଇଏ ହେଉଛି ଡେଥର ଓଡ଼ିଆ ମିନିଂ। ତ ଇଏ ସବୁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଲାଗୁଥିବ, କିନ୍ତୁ ଯେଉଁ ସିନୋନିମ୍ସ ରହିଛି ଡିମାଇଜ୍, ଇଏ ହେଉଛି ଦେଖନ୍ତୁ ଏକ୍ଜାମ ରିଲେଟେଡ୍ ୱାର୍ଡ ଡିମାଇଜ୍, ଯୋଉଟାକି ଶେଷ ମାନେ ମୃତ୍ୟୁବରଣ କରିବା, ଡିମାଇଜ୍। ଏଣ୍ଡ, ଏଟା ଡିମାଇଜଟା ଇମ୍ପୋର୍ଟାଣ୍ଟ ୱାର୍ଡ। ଏକ୍ଜିଷ୍ଟ, ତାପରେ ହେଇଛି କି ଏକ୍ସପାଇରେସନ, ମୋର୍ଟାଲିଟି, ଏଟା ଇମ୍ପୋର୍ଟାଣ୍ଟ ଆପଣଙ୍କର। ମୋର୍ଟାଲିଟି ବହୁତ ସମୟରେ ଦେଖୁଥିବେ, ୱାର୍ଡ ୟୁଜ୍ ହେଉଥିବ, ନ୍ୟୁଜ୍ ପେପରରେ ବି ପଢୁଥିବେ, ଆଉ ଡିମାଇଜ୍ ବି ବହୁତ ଥର ୟୁଜ୍ ହୁଏ। ତ ତାପରେ ରହିଛି କି ପେରିସେବିଲିଟି, ତାପରେ ରହିଛି ଏକ୍ସଟିଂସନ୍, ତାପରେ ଡିପାର୍ଚର, ପାସିଂ ଆଣ୍ଡ ଡିକାଇ, ଏସବୁ ଆପଣଙ୍କର ସିନୋନିମ୍ ଅଫ୍ ଡେଥ୍। ତାପରେ ରହିଛି କି ଆମେ ତାର ବିପରୀତ ଶବ୍ଦ ଦେଖିବା, ଆଣ୍ଟୋନିମ୍ସ। ବର୍ଥ, ଯୋଉଟାକି ମୃତ୍ୟୁ ହେବା, ଜନ୍ମଗ୍ରହଣ କରିବା, start, beginning, entrance, immortality. So next ଆମେ ଯିବା। ନେକ୍ସଟ ରହିଛି ଆପଣଙ୍କର ଡିସିପ୍ସନ୍। ଡିସିପ୍ସନ୍ସ ମିନ୍ସ ହେଉଛି ପ୍ରତାରଣା। ଡିସିପ୍ସନ୍ ଏଟା ବି ଆପଣଙ୍କର ଗୋଟେ ନାଉନ୍। ପ୍ରତାରଣା ମାନେ ଧୋକା ଦେବା, ଯୋଉଟାକି ଠକାମି କରିବା, ପ୍ରତାରଣା, ପ୍ରତାରଣା, ସରି, ବା ଆମେ କହିବା ଠକାମି ବି କହିପାରିବା। ଠକାମି, ଯିଏ ଠକେଇବ ସେ ହେଉଛି ଡିସିପ୍ସନ୍ କଲା ମାନେ ଠକାମି। ତାପରେ ରହିଛି କି ତାର ସିନୋନିମ୍ସ ହେଉଛି same meaning, betrayal, deceit, falsehood, lying, dishonesty, craftiness, delusion. ଏ ଡିଲ୍ୟୁଜନ ବହୁତ ଇମ୍ପୋର୍ଟାଣ୍ଟ ୱାର୍ଡ। ଡୁପ୍ଲିକେସି, ଟ୍ରିଜନ, ଏ ବି ଟ୍ରିଜନ ବି ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ୱାର୍ଡ। ଫ୍ରଡୁଲେନ୍ସ, ତାପରେ ରହିଛି କି ଫଲ୍ସନେସ୍, ପ୍ରିଟେନ୍ସ, ହାଇପୋକ୍ରାସି, ତାପରେ ରହିଛି ଟ୍ରିଚେରୀ, ସର୍କମଭେନ୍ସନ୍। ଏସବୁ ଆପଣଙ୍କର same meaning of deception. Deception means ହେଉଛି କ'ଣ? ପ୍ରତାରଣା ବା ଠକାମି। ତାର ଯଦି ବିପରୀତ ଶବ୍ଦ କହିବା, antonyms, honesty, truth, truthfulness. So next ଆମେ ଯିବା। ନେକ୍ସଟ ରହିଛି କି decrease. It's a verb. Decrease ଏହା ହେଉଛି ଗୋଟେ ପ୍ରକାର ଭର୍ବ। ଏହାର ଯଦି ଓଡ଼ିଆ ମିନିଂ କଥା କହିବା, ସମସ୍ତଙ୍କୁ ତ ଜଣାଥିବ, ହ୍ରାସ। କ'ଣ? ହ୍ରାସ ହେବା, decrease, reduce, diminish, decline, decline ଯୋଉଟାକି କମିଯିବା, lessen, abate, deprecate, belittle, wane, wither, dwindle. ଏଇ ଡ୍ୱିଣ୍ଡଲ ଯୋଉଟାକି ବହୁତ ଇମ୍ପୋର୍ଟାଣ୍ଟ ୱାର୍ଡ। କୋରୋଡ, ତାପରେ subside, derogate, slow down, curtail, Alleviate, minimize, erode. ଏଇ ଯୋଉ ସ୍ଲୋ ଡାଉନ୍ ରହିଛି, ଏଇଟା important. Slow down means increase, it's a phrasal verb. ତାପରେ ତାର ଯଦି ବିପରୀତ ଶବ୍ଦ କହିବା, antonyms: augment, accumulate, increase, enhance, extend, enlarge, surge, progress, magnify, intensify. ଏଇ ଯୋଉ ମ୍ୟାଗ୍ନିଫାଏ, ଇଣ୍ଟେନ୍ସିଫାଏ, ଏଗୁଡ଼ା ସବୁ ମନେ ରଖିବେ। ଏକ୍ସପାଣ୍ଡ, ଡେଭଲପ, ଇମ୍ପ୍ରୁଭ, ଏସ୍କାଲେଟ୍। ଏଇ ଯୋଉ ଏସ୍କାଲେଟଟାକୁ ବି ମନେ ରଖିବେ, ଯୋଉଟାକି ଏସ୍କାଲେଟ୍ ମାନେ ହେଉଛି ଯୋଉଟାକି ବଢ଼ିବା। ମଲ୍ଟିପ୍ଲାଏ, ଏଲାଭେଟ୍, ବୁଷ୍ଟ, ତାପରେ ଷ୍ଟିମୁଲେଟ୍। ଷ୍ଟିମୁଲେଟଟାକୁ ବି ମନେ ରଖିବେ। ସୋ ନେକ୍ସଟ ଆମେ ଯିବା। ନେକ୍ସଟ ରହିଛି କି defend. Defend, it's a verb, ଯାହାର ଓଡ଼ିଆ ମିନିଂ ହେଉଛି ରକ୍ଷା କରିବା, ନିଜକୁ ଶତ୍ରୁ କବଳରୁ ରକ୍ଷା କରିବା, ନିଜକୁ କିଛି ବିରୁଦ୍ଧରେ ଅଟକେଇବା, ଡିଫେଣ୍ଡ କରିବା, ରକ୍ଷା କରିବା। ତାର ଯଦି ସେମ୍ ମିନିଂ କଥା କହିବା ତ ପ୍ରୋଟେକ୍ଟ, ସପୋର୍ଟ, ସିଲ୍ଡ, ତାପରେ ଗାର୍ଡ, ଜଷ୍ଟିଫାଏ, ଏକ୍ସୋନରେଟ୍। ଏକ୍ସୋନରେଟ୍ ଆଉ ସିଲ୍ଡ ଏଗୁଡ଼ା ମନେ ରଖିବେ। ତାପରେ ରହିଛି କି ତାର ବିପରୀତ ଶବ୍ଦ ଆଟାକ୍, ରକ୍ଷା କରିବା ଆଉ ଆଟାକ୍ କରିବା, invade, charge, censure, blame and condemn. So next ଆମେ ଯିବା। ନେକ୍ସଟ ରହିଛି କି deliver. Deliver, it's a verb, ଯାହାର ମାନେ ହେଉଛି କର୍ତ୍ତବ୍ୟ ପାଳନ କରିବା ବା ତ୍ୟାଗ କରିବା। ତ୍ୟାଗ କରିବା, ଆମେ ଯଦି ପରଫେକ୍ଟ ଓଡ଼ିଆ ମିନିଂ କଥା କହିବା, ତ୍ୟାଗ କରିବା, ଡେଲିଭର। ତ ସିନୋନିମ୍ସ ହେଉଛି କ'ଣ? Free, liberate, save, relieve, release, acquit, emancipate. Emancipate ଏଟା ବହୁତ important word, emancipate, exempt, excuse, unfetter, discharge, dismiss, extricate, rescue. ତାପରେ ରହିଛି reprieve, salvage, retrieve and parole. ଏ ଯୋଉ ପ୍ୟାରୋଲ ବି ରହିଛି, important word, salvage important word, emancipate important words. So ଏଗୁଡ଼ାକୁ ମନେ ରଖିବ, ଯାହାର ମାନେ ହେଉଛି ଡେଲିଭର କରିବା ମାନେ ତ୍ୟାଗ କରିବା। ତାପରେ ତାର ଯଦି ଆମେ ଆଣ୍ଟୋନିମ୍ସ କଥା କହିବା, ବିପରୀତ ଶବ୍ଦ, ଆରେଷ୍ଟ, କ୍ୟାପଚର, ଇମ୍ପ୍ରିଜନ, କ୍ୟାଚ୍, ସିଜ୍, ଆଉ ଗୋଟେ ରହିଛି ୱିଥହୋଲ୍ଡ। ଇଏ ହେଉଛି ତାର ଅପୋଜିଟ୍ ମିନିଂ। ସୋ ନେକ୍ସଟ ଆମେ ଯିବା। ନେକ୍ସଟ ରହିଛି କି deny. Deny, it's a verb, ଯାହାର ମାନେ ହେଉଛି ଅସ୍ୱୀକାର କରିବା ବା ନା କରିବା, ମାନେ ମନା କରିବା। ଡିନାଏ ମନା କରିଦେବା, ବା ଆମେ ଯଦି ପରଫେକ୍ଟ ଓଡ଼ିଆ ମିନିଂ କଥା କହିବା ତ ପ୍ରତ୍ୟାଖ୍ୟାନ କରିବା ବା ଅସ୍ୱୀକାର କରିବା। କ'ଣ? ଅସ୍ୱୀକାର କରିବା। ଯଦି ସିନୋନିମ୍ସ କଥା କହିବା, ରିଜେକ୍ଟ, ଯୋଉଟାକି ରିଜେକ୍ଟ କରିଦେବା, deny, refute, contradict, renounce, disclaim, abjure. ତାର ଯଦି ବିପରୀତ ଶବ୍ଦ କଥା କହିବା, substantiate, acknowledge, confirm, rectify, verify and admit. ମାନେ ଅସ୍ୱୀକାର କରିବା, ଯୋଉଟାକି ସବଷ୍ଟାନ୍ସିଏଟ୍ କରିବା ମାନେ ରାଜି ହେବା, ଏକ୍ନୋଲେଜ ଦେବା, କନଫର୍ମ କରିବା, ରେକ୍ଟିଫାଏ କରିବା, ତାକୁ ଭୁଲ ଥିବା ସଂଶୋଧନ କରିବା, ରେକ୍ଟିଫାଏ କରିବା, ଭେରିଫାଏ କରିବା, ଆଡମିଟ୍ କରିବା, ଇଏ ହେଉଛି ତାର ବିପରୀତ ଶବ୍ଦ। ତାପରେ ରହିଛି describe. Describe, it's a verb. Describe, it's a verb, ଯାହାର ମାନେ ହେଉଛି ବିବରଣୀ କରିବା। ବିବରଣୀ କରିବା। ସିନୋନିମ୍ସ ହେଉଛି କ'ଣ? ନାରେଟ୍, ନାରେଟ୍ କରିବା, ଯୋଉଟାକି ଡେସ୍କ୍ରାଇବ୍ କରିବା। ଟେଲ୍, ଯୋଉଟାକି ଫେରି ଟେଲ୍ ଏମିତି ସବୁ ଆସେ। ଟେଲ୍ ମିନ୍ସ ହେଉଛି କ'ଣ? ଡେସ୍କ୍ରାଇବ୍ କରିବା। ଏକ୍ସପ୍ଲେନ୍, ଏଟା ଦୁଇଥର ଟାଇପ୍ ହେଇଛି ଆପଣଙ୍କର। Relate, picture, define, illustrate, recount, depict, sketch, portray and represent. Sketch, ସ୍କେଚରୁ ଆମେ କିଛି ଡେସ୍କ୍ରାଇବ୍ କରିଥାଉ, ସେଥିପାଇଁ ସ୍କେଚ୍ ଏହାର ସିନୋନିମ୍ସ। ଆଣ୍ଟୋନିମ୍ସ, ବିପରୀତ ଶବ୍ଦ, misrepresent, suppress, obscure, falsify, mystify, misinterpret. So next ଆମେ ଯିବା। ନେକ୍ସଟ ରହିଛି କି ଆପଣଙ୍କର ଡିଜାୟାର। ଡିଜାୟାର ମାନେ ହେଉଛି କ'ଣ କହିବା? ଡିଜାୟାର ଯୋଉଟାକି ଆମେ କହିପାରିବା ଇଚ୍ଛା ବା କାମନା ବା ବାସନା। ଯଦି ପରଫେକ୍ଟ ଓଡ଼ିଆ କଥା କହିବା ତ ବାସନା। ଡିଜାୟାର, it's a noun, ତାର ମାନେ ହେଉଛି ବାସନା ବା ଇଚ୍ଛା ଆମେ କହିପାରିବା। ୱିଶ୍, ତାର ସିନୋନିମ୍ସ କଥା କହିବା, wish, want, longing, craving, need, demand, impulse. ଏଇ ଯୋଉ ଇମ୍ପଲ୍ସ ମନେ ରଖିବେ, ଏଇ ୱାର୍ଡଟା ବହୁତ ଇମ୍ପୋର୍ଟାଣ୍ଟ। ଇଣ୍ଟେଣ୍ଟ ବି important word. Urge, urge means pray କରିବା, ଯୋଉଟାକି ଡିଜାୟାର ପାଇଁ ହିଁ ଆମେ ଅର୍ଜ କରନ୍ତି। Liking, fancy, willingness, zeal, passion, aspiration, love, lust and yearning. ତାର ଯଦି ବିପରୀତ ଶବ୍ଦ କଥା କହିବା, ଯୋଉଟାକି ଆମେ ଇଚ୍ଛା ବା ଆମକୁ ଯୋଉଟା ଲାଇକ୍, ତାର ଅପୋଜିଟ୍ କ'ଣ ହବ? ଡିସଲାଇକ୍, Distaste, disgust, aversion, loathing and hatred. So next ଆମେ ଯିବା। ନେକ୍ସଟ ରହିଛି କି destruction. Destruction is a noun, ଯାହାର ମାନେ ହେଉଛି ଧ୍ୱଂସ ବିଧ୍ୱଂସ କରିବା, ଡିଷ୍ଟ୍ରକ୍ଟ କରିଦେବା, ଆମେ ସବୁ କିଛି ଡିଷ୍ଟ୍ରକ୍ଟ କରିଦେବା। ଡିଷ୍ଟ୍ରକ୍ସନ ଯାହାର ମାନେ ହେଉଛି ଧ୍ୱଂସ କରିବା, ଧ୍ୱଂସ କରିଦେବା ବା ବିନାଶ କରିବା। ତାର ସିନୋନିମ୍ସ ହେଉଛି ସେମ୍ ମିନିଂ ଡିଭାଷ୍ଟେସନ, ହାଭୋକ୍। ଏ ହାଭୋକ୍ ବହୁତ ଇମ୍ପୋର୍ଟାଣ୍ଟ, ଡିଭାଷ୍ଟେସନ ଇମ୍ପୋର୍ଟାଣ୍ଟ, କୋଲାପ୍ସ ବି important, demolition, annihilation, deletion, extermination, elimination, abolition, subversion, ruin, nullification, decimation, obliteration, eradication and massacre. ଏ ସବୁ ବହୁତ ଇମ୍ପୋର୍ଟାଣ୍ଟ ୱାର୍ଡସ୍, ଏଗୁଡ଼ିକୁ ମନେ ରଖିଥିବେ। ଏଭ୍ରିଡେ ଆପଣ ଯଦି ହିନ୍ଦୁ ପେପର ପଢୁଛନ୍ତି, ଏଇ ୱାର୍ଡସ୍ ଗୁଡ଼ିକ ଦେଖିବାକୁ ପାଉଥିବେ। ତାପରେ ହେଇଛି ତାର ବିପରୀତ ଶବ୍ଦ, ଆଣ୍ଟୋନିମ୍ସ। କ୍ରିଏସନ, ଯୋଉଟାକି ଆମେ ଧ୍ୱଂସ କରିଦେବା, ତାକୁ କ୍ରିଏଟ୍ କରିବା, creation, production, formation, making and construction. So next ଆମେ ଯିବା। ନେକ୍ସଟ ରହିଛି କି destroy. Destroy is a verb, ଯାହାର ମାନେ ହେଉଛି ଧ୍ୱଂସ କରିବା। ସେଟା ଆପଣଙ୍କର ଥିଲା ନାଉନ୍ ଧ୍ୱଂସ, ଏଟା ହେଉଛି ଧ୍ୱଂସ କରିବା। କ'ଣ? ଡେଷ୍ଟ୍ରୟ, ଧ୍ୱଂସ କରିବା। ତାର ସିନୋନିମ୍ସ କଥା କହିବା ତ ଏଣ୍ଡ, ଯୋଉଟା କି ଶେଷ, କିଲ୍, କିଲ୍ ମାନେ ହତ୍ୟା କରିବା ବା ଧ୍ୱଂସ କରିବା, ଅପରୁଟ୍, ଅପରୁଟ୍ ମାନେ ମୂଳରୁ ଉପାଡ଼ି ଦେବା, trample, ravage, unmake, undo, annihilate, liquidate, terminate, dispose of, dispose of, efface, knock down. Knock down means ଆମେ ଶେଷ କରିଦେବା, ନକଡାଉନ୍ ଧ୍ୱଂସ କରିବା। ନକଡାଉନ୍ ନିହାତି ଯେତେବେଳେ ଆପଣ କିଛି ମୁଭି ଫୁଭି ଦେଖୁଛନ୍ତି, ନକଡାଉନ୍ ୱାର୍ଡ ଶୁଣୁଥିବେ। Expunge, erase, break, demolish and dismantle. ତାପରେ ଯଦି ଆମେ ବିପରୀତ ଶବ୍ଦ କଥା କହିବା, create, make, produce, form, build and construct. So next ଆମେ ଯିବା। ନେକ୍ସଟ ରହିଛି କି devotion. Devotion, it's a noun. Devotion, it's a noun, ଯାହାର ମାନେ ହେଉଛି ଭକ୍ତି, ଭକ୍ତି ଦେଖାଇବା, ଡିଭୋସନ କରିବା, ଯୋଉଟା କି ଡିଭୋଟି ମାନେ ହିଁ କରନ୍ତି devotion. So attachment, love, liking, affection, ardour, zeal, ଏ ହେଉଛି ଆପଣଙ୍କର ଡିଭୋସନର ସେମ୍ ମିନିଂ। ତାର ଯଦି ବିପରୀତ ଶବ୍ଦ କହିବା, ଆଭରେନ୍ସ। ଆଭରେନ୍ସ ମିନ୍ସ ହେଟ୍ କରିବା, dislike, hate, hatred, antipathy and aversion. Antipathy, ଯେଉଁମାନେ କାହାକୁ ଲାଇକ୍ କରନ୍ତିନି, ଆଣ୍ଟିପାଥି ବୋଲି କୁହନ୍ତି। ସୋ ନେକ୍ସଟ ଆମେ ଯିବା ଡିଫରେନ୍ସ। କ'ଣ ଡିଫରେନ୍ସ? ଡିଫରେନ୍ସ ନାଉନ୍, ଯାହାର ମାନେ ହେଉଛି କ'ଣ? ପ୍ରଭେଦ ବା ପାର୍ଥକ୍ୟ, ଡିଫରେନ୍ସ। ତାର ଯଦି ସେମ୍ ମିନିଂ କଥା କହିବା, disarrangement, contention, discord, unlikeness, strife, dissimilarity, disparity and divergence. So next ରହିଛି କି ଯାର ବିପରୀତ ଶବ୍ଦ ଏଗ୍ରିମେଣ୍ଟ, ଯୋଉଟା କି ଡିଫରେନ୍ସ ଆଉ ଏଗ୍ରିମେଣ୍ଟ ମିନ୍ସ ମାନେ ଚୁକ୍ତି ହବା। ଏକର୍ଡ, ଏକର୍ଡ ବି ଚୁକ୍ତି। ହାରମୋନି, ଯୋଉଟା କି ହାରମୋନି ୟୁଜ୍ କରାଯାଏ ଯୋଉଟା କି ଭଲ ଇଏରେ ହାରମୋନି ୟୁଜ୍ କରାଯାଏ ଯେତେବେଳେ ଆମେ ଆମର କୌଣସି ଦୁଶ୍ମନୀ ନଥିବ, ହାରମୋନି ବୋଲି ଆମେ କହିପାରିବା। ତାପରେ ଅଛି କି compact, uniformity, similarity, equal and convergence. So next ଆମେ ଯିବା। ନେକ୍ସଟ ରହିଛି କି ଆପଣଙ୍କର difficulty. It's a noun. Difficulty ଏହା ହେଉଛି ଗୋଟେ ପ୍ରକାର ନାଉନ୍, ଯାହାର ମାନେ ହେଉଛି ଅସୁବିଧା ବା ବାଧା। କ'ଣ? ଅସୁବିଧା, ଡିଫିକଲ୍ଟି, ଅସୁବିଧା। ଠିକ ଅଛି। ସିନୋନିମ୍ସ ହେଉଛି କ'ଣ? କମ୍ପ୍ଲିକେସନ, ହାର୍ଡସିପ୍, ଏଡଭର୍ସିଟି। ଏଡଭର୍ସିଟି ଯୋଉଟା କି ବହୁତ ଭାଗ୍ୟ ଯାହାର ଭଲ, ଆଡଭର୍ସିଟି ନା ସରି, ଆଡଭର୍ସିଟି ମିନ୍ସ ହେଉଛି ଦୁର୍ଭାଗ୍ୟ, ଯାହାର ଭାଗ୍ୟ ଭଲ ନଥାଏ, ଦୁର୍ଭାଗ୍ୟ ଯୋଉ ଅସୁବିଧାରେ ଥାଏ, ମାନେ ଏଡଭର୍ସିଟି ସିଚୁଏସନରେ ଥାଏ। ହର୍ଡଲ। ତାପରେ ଅଛି କି complexity, intricacy, obstruction, maze, tribulation, perplexity, impasse and tough. ଏଗୁଡ଼ିକ perplexity, impasse, tribulation, obstruction, intricacy, complexity, ଏ ହର୍ଡଲ, ଏଡଭର୍ସିଟି, ଏ ଇମ୍ପୋର୍ଟାଣ୍ଟ ୱାର୍ଡସ୍ ଗୁଡ଼ିକ ମନେ ରଖିଥିବେ। ତାପରେ ଯଦି ତାର ବିପରୀତ ଶବ୍ଦ କହିବା, easiness, smooth, flexibility, capability, pliancy and convenient. Easiness ଯୋଉଟାକି ଡିଫିକଲ୍ଟ, ଯୋଉଟାକି ବହୁତ କଷ୍ଟ ଯୋଉଟାକି କରିବୁ, ତାର ଇଜିନେସ୍ ମାନେ ଇଜିରେ ସରେଇଦେବା। ସୋ ନେକ୍ସଟ ହେଉଛି କି difficult. Difficult, it's a adjective. Difficult, it's a adjective. ସେଟା ଥିଲା ଡିଫିକଲ୍ଟି, ଏଟା ହେଉଛି ଯେତେବେଳେ ଡିଫିକଲ୍ଟି ଯୋଉଟା କି ନାଉନ୍ ଥିଲା, ଏଟା ହେଉଛି ଆପଣଙ୍କର ଡିଫିକଲ୍ଟ ହେଉଛି ଆଡଜେକ୍ଟିଭ, ଯାହାର ମାନେ ହେଉଛି କଷ୍ଟସାଧ୍ୟ। କ'ଣ? କଷ୍ଟ ସାଧ୍ୟ। ସିନୋନିମ୍ସ କ'ଣ କହିବା ତାର? ବର୍ଡନସମ୍, ଲେବରିୟସ୍, ଟଏଲସମ୍, ବହୁତ important word, toilsome, hard, arduous, strenuous, exhausting, ତାପରେ କମ୍ପ୍ଲିକେଟେଡ୍, ଅପହିଲ୍, Formidable, challenging, inconvenient, problematic, irksome, grueling, boring and stubborn. Stubborn, ଯେଉଁମାନେ ଅଧିକ ଜିଦଖୋର, ଷ୍ଟବର୍ନ କୁହନ୍ତି। ଇର୍କସମ୍, ଯେଉଁମାନେ ବିରକ୍ତିକର, ସେମାନଙ୍କୁ ଇର୍କସମ୍ କୁହନ୍ତି। ଇଏ ରିଲେଟେଡ୍ ୱାର୍ଡସ୍ ହେଉଛି ଡିଫିକଲ୍ଟର। ଡିଫିକଲ୍ଟ, it's a adjective, ଯାହାର ମାନେ ହେଉଛି କଷ୍ଟସାଧ୍ୟ। ବର୍ଡନସମ୍, ଏସବୁ ମନେ ରଖିଥିବେ, ବହୁତ important words: formidable, challenging, problematic, irksome, grueling. ତାର ଯଦି ବିପରୀତ ଶବ୍ଦ କଥା କହିବା ତ easy, smooth, flexible, convenient, pleasing and feasible. So next ଆମେ ଯିବା। ନେକ୍ସଟ ଅଛି କି diligent. Diligent, it's a adjective. It's an adjective, ଯାହାର ମାନେ ହେଉଛି ପରିଶ୍ରମୀ, ପରିଶ୍ରମୀ, ଠିକ ଅଛି। ତାର ଯଦି ସିନୋନିମ୍ସ କଥା କହିବା, ଇଣ୍ଡଷ୍ଟ୍ରିୟସ୍ ମାନେ ବହୁତ ହାର୍ଡ ୱାର୍କିଂ ଯେଉଁମାନେ, ତାଙ୍କୁ ଇଣ୍ଡଷ୍ଟ୍ରିୟସ୍ ବୋଲି କୁହାଯାଏ। ଲେବରିୟସ୍ ବି ସେଇ hard working, careful, attentive, painstaking, ବହୁତ ଇମ୍ପୋର୍ଟାଣ୍ଟ ୱାର୍ଡ ପେନ୍ସଟେକିଂ। ପେନ୍ସଟେକିଂ ସବୁବେଳେ ଆପଣ ୟୁଜ୍ ବି କରିପାରିବେ, ଯୋଉଟାକି ଆପଣ ଯାହା ବି ଏସେ ଲେଖୁଛନ୍ତି ବା ଲେଟର ଲେଖୁଛନ୍ତି, କିଛି ବି ପାରାଗ୍ରାଫ ଲେଖୁଛନ୍ତି, ପେନ୍ସଟେକିଂ ୱାର୍ଡସ୍ ଲେଖିପାରିବେ, ବହୁତ ଇମ୍ପୋର୍ଟାଣ୍ଟ ୱାର୍ଡ। ତାପରେ ହାର୍ଡ ୱାର୍କିଂ। ତାପରେ ରହିଛି କି antonyms: neglectful, lazy, idle, indolent, slothful, slack. ଏ ମାନେ ଯେଉଁମାନେ ଅଳସୁଆ, ଆମେ ଲେଥାର୍ଜିକ୍ ବି କହିପାରିବା, ଯେଉଁମାନେ ଲେଜି। ତାପରେ ରହିଛି କି dirty. Dirty, it's an adjective. It's an adjective, ଯାହାର ଓଡ଼ିଆ ମିନିଂ ହେଉଛି ଆମେ କହିପାରିବା ଯୋଉଟାକି ପରିଷ୍କାର ନୁହଁ, ଅପରିଷ୍କାର, ଅପରିଷ୍କାର ବି କହିପାରିବା। ତାର ସିନୋନିମ୍ସ କଥା କହିବା, ଅନକ୍ଲିନ୍, ସଏଲ୍ଡ, ମାନେ ଯେଉଁଗୁଡ଼ାକ ସଏଲ୍ଡ ହେଇଥାନ୍ତି ସେମାନେ ଡର୍ଟି ହେଇଥାନ୍ତି। ଡିଫିଲ୍ଡ, ଫିଲ୍ଦି। ଫିଲ୍ଦି ବହୁତ ଇମ୍ପୋର୍ଟାଣ୍ଟ ୱାର୍ଡ, ଫିଲ୍ଦି, ଯୋଉଟାକି ଅପରିଷ୍କାର, ଅଳିଆ, filthy. Dusty, foul. Foul smell ହେଉଛି ଦୁର୍ଗନ୍ଧ। ଫାଉଲ୍ ଯୋଉଟାକି ସ୍ମେଲରେ ୟୁଜ୍ କରାଯାଏ, ଦୁର୍ଗନ୍ଧ। ଅନପଲିସ୍ଡ, ସ୍କ୍ୱେଲ୍ଡ, ଅନଟିଡି। ଅନଟିଡି ମିନ୍ସ ଯେଉଁମାନେ ପରିଷ୍କାର ନୁହନ୍ତି, ଅନଟିଡି ବୋଲି କୁହନ୍ତି। ଅନକେମ୍ପ୍ଟ, ମେସି। ମେସି, ଯେଉଁମାନେ ଅପରିଷ୍କାର, ମେସି ବୟ ବୋଲି କୁହନ୍ତି। You looks Messi ବୋଲି ବି କୁହନ୍ତି। Muddy, murky, dingy, nasty, sordid, shabby and disorderly. ତାର ଯଦି ଆମେ ବିପରୀତ ଶବ୍ଦ କହିବା, immaculate, clean, neat, unsoiled, spotless, nice, tidy. ତାର ଯୋଉ ଟିଡି, ଯୋଉଟାକି ଅନଟିଡିର opposite word, trim, orderly, prim and elegant. Elegant ବହୁତ ଇମ୍ପୋର୍ଟାଣ୍ଟ ୱାର୍ଡ, ଯୋଉଟା ଯାହାର ମାନେ ହେଉଛି ଖୁବ ସୁନ୍ଦର, ଏଲିଗାଣ୍ଟ। ସୋ ନେକ୍ସଟ ଆମେ ଯିବା disappear. Disappear, it's a verb. Disappear, it's a verb, ଯାହାର ମାନେ ହେଉଛି ଅଦୃଶ୍ୟ ହେବା, ମାନେ ଯୋଉଟା କି ଦୃଶ୍ୟମାନ ନ ହେବା, ଅଦୃଶ୍ୟ ହେବା। ଯଦି ଆମେ କହିବା ତାର ସେମ୍ ମିନିଂ ଭାନିସ୍, ବହୁତ important word. Depart, dissolve, melt, die out. Die out means ସେ ବହୁତ ଦିନ ହେଲା ଦେଖା ନାହିଁ, ତାର ଅଦୃଶ୍ୟ ହେଇଯାଇଛି। ଡାଏ ଆଉଟ୍ ମାନେ ମରିନି କିନ୍ତୁ die out. Pass, go, recede, escape, evaporate, scurve, remove and flee. ତାର ଯଦି ବିପରୀତ ଶବ୍ଦ କହିବା ତ ଆପିୟର, ଏରାଇଭ୍। ଆପିୟର ଯୋଉଟା କି ଡିସାପିୟର, ଆପିୟର ହେଉଛି ତାର exact opposite word. Arrive, emerge, open and present. So next ଆମେ ଯିବା disappointment. କ'ଣ? Disappointment is a noun. It's a noun, ଯାହାର ମାନେ ହେଉଛି ହତାଶ ହେଇଯିବା। କ'ଣ? ହତାଶ, ଡିସଆପଏଣ୍ଟମେଣ୍ଟ, ହତାଶ। ତାର ଯଦି ସେମ୍ ମିନିଂ କଥା କହିବା, discouragement, sadness, failure, frustration, mortification, chagrin, non fulfillment, bafflement. Baffle ମାନେ ହେଉଛି ପଣ୍ଡ କରିବା, ମାନେ ହତାଶ ହେଇଯିବା। ତାର ଯୋଉ ବାଫଲମେଣ୍ଟ ହେଲା ତାର it's a noun. Regret, shock, gloominess, bad luck. ଯଦି ତାର ଆମେ କଥା କହିବା ଅପୋଜିଟ୍ ୱାର୍ଡ, ଯେଉଁମାନେ ହତାଶ ହେଇଯାଆନ୍ତି, ଯେଉଁମାନେ ହତାଶ ହୁଅନ୍ତି ନାହିଁ, ଏନକରେଜମେଣ୍ଟ କରାଯାଏ ସେମାନଙ୍କୁ, ଫୁଲଫିଲମେଣ୍ଟ ତାଙ୍କର ଯୋଉ ଫୁଲଫିଲ୍ ହୁଏ, glee, completion, jollity, sunniness, peace of mind, ଯାହାର ମାଇଣ୍ଡ ବହୁତ ପିସ୍ ଥାଏ ସେମାନେ peace of mind, vivacity, mirth, jubilation, elation, good humour. So next ଆମେ ଯିବା। ନେକ୍ସଟ ଅଛି କି discuss. Discuss is a verb. Discuss, it's a verb, ଯାହାର ମାନେ ହେଉଛି ଆଲୋଚନା କରିବା ବା ତର୍କ କରିବା ବା ଯୁକ୍ତି କରିବା, ଯୋଉଟାକି ସେମ୍ ମିନିଂ ହେଉଛି ଡେଲିବରେଟ୍। ଡେଲିବରେଟ୍ ମାନେ କିଛି ଗୋଟେ ଡେଲିବରେଟ୍ କରିବା, କିଛି ଗୋଟେ କହିବା। ଆର୍ଗ୍ୟୁ, ଡିବେଟ୍, ଏକ୍ସାମିନ୍, ଡିସ୍ପ୍ୟୁଟ୍, ତାପରେ ରିଜନ୍। ତାର ଯଦି ଆମେ ବିପରୀତ ଶବ୍ଦ କଥା କହିବା, ଏଗ୍ରି, ଯୋଉଟାକି ଏଗ୍ରି ଡିସ୍କସ୍ କରିବା, ଡିସଏଗ୍ରି ହେବା, ଏଗ୍ରି ହେବା, କନକର, ତାପରେ ଅଛି consent, assent, accede and yield. So next ଆମେ ଯିବା। ନେକ୍ସଟ ଅଛି କି dishonest. Dishonest, it's an adjective, ଯାହାର ମାନେ ହେଉଛି ଅସାଧୁ, ଯେଉଁମାନେ ଠକ ସେମାନେ ହେଉଛନ୍ତି ଡିସଅନେଷ୍ଟ। ତାର ଯଦି ଆମେ ପରଫେକ୍ଟ ଯଦି ଅପୋଜିଟ୍ କଥା କହିବା ତ ଅନେଷ୍ଟ ହେଉଛି ତାର, ଯେଉଁମାନେ ଅନେଷ୍ଟ ମେନ୍ ସେମାନେ ହେଉଛନ୍ତି ଯୋଉଟାକି ତାର ବି Opposite word, perfect opposite word. ତାର ଯଦି ସିନୋନିମ୍ସ କଥା କହିବା ତ false, deceitful, deceptive, fraudulent, crooked and tricky. ଇଏ ହେଉଛି ତାର ଯେଉଁମାନେ ଠକ, ସେମାନେ ଟ୍ରିକି କରିକି ଆପଣଙ୍କୁ ଠକେଇ ପାରିବେ, କ୍ରୁକ୍ଡ କରିକି ଠକେଇ ପାରିବେ, ଫ୍ରଡୁଲେଣ୍ଟ ଫ୍ରଡ୍ କରିକି ଠକେଇ ପାରିବେ, ଫଲ୍ସ କିଛି କହିକି ଠକେଇ ପାରିବେ, ଡିସାଇଟଫୁଲ୍ ମାନେ ଧୋକା ଦେବା ଯୋଉଟାକି, ଡିସିପ୍ଟିଭ୍ ମାନେ ବି ଧୋକା ଦେବା, ଠକାମିରେ ପକେଇବା। ଏଣ୍ଟୋନିମ୍ସ ହେଉଛି ଟ୍ରଷ୍ଟ ୱର୍ଦି। ତାର ଯେଉଁମାନେ ଧୋକା ଦିଅନ୍ତିନି, ଯେଉଁମାନେ ବହୁତ ଅନେଷ୍ଟ, ସେମାନେ ଟ୍ରଷ୍ଟ ୱର୍ଦି ହେଇଥାନ୍ତି, honest, fair, reliable, just and faithful. ତାପରେ ଆମେ ନେକ୍ସଟ ରହିଛି କି ଡିସ୍ପ୍ୟୁଟ୍। କ'ଣ ଡିସ୍ପ୍ୟୁଟ୍? ଯାହାର ମାନେ ହେଉଛି କଳହ। କଳହ ମାନେ ହେଉଛି ତର୍କ ବି ଆମେ କହିପାରିବା। Dispute, it's a noun, ତର୍କ। କ୍ୱାରେଲ, ତାର synonyms brawl, debate, bickering, altercation, controversy, fallout, fight, argument. ତାପରେ ରହିଛି କଣ୍ଟେନସନ୍। ତାର ଯଦି ଆମେ ବିପରୀତ ଶବ୍ଦ କହିବା ହାରମୋନି। ତାପରେ ରହିଛି କି ଦେଖ, ହାରମୋନି ଯୋଉଟା କି ସାଉଣ୍ଡରେ ବି ୟୁଜ୍ କରାଯାଏ, ଯୋଉଟା କି ବହୁତ ଭଲ ସାଉଣ୍ଡ, ସେଟାକୁ ହାରମୋନି ବୋଲି କହିବା। ଆଉ ତାର ଅପୋଜିଟ୍ ଯଦି କହିବା କାକୋଫୋନି। କାକୋଫୋନି ହେଉଛି ତାର ଅପୋଜିଟ୍ ହାରମୋନିର କାକୋଫୋନି, ଯୋଉଟା କି କୁଆର କାଉର କଣ୍ଠ, ଯୋଉଟା କି କାକୋଫୋନି ବୋଲି କୁହାଯାଏ, ଯୋଉଟା କି କର୍କଶ ସ୍ୱର। Amiability, cordiality, compact. So next ଆମେ ଯିବା। ନେକ୍ସଟ ହେଉଛି କି ଡିଷ୍ଟର୍ବ। ଡିଷ୍ଟର୍ବ ଏଟା ହେଉଛି ଗୋଟେ ପ୍ରକାର ଭର୍ବ। ଏହା ଯଦି ଓଡ଼ିଆ ମିନିଂ କଥା କହିବା ତ ବିଶୃଙ୍ଖଳା କରିବା। ତ ସେମ୍ ମିନିଂ ହେଉଛି ଆପଣଙ୍କର ଟ୍ରବୁଲ ମାନେ ଅସୁବିଧାରେ ପକେଇବା, worry, interpret, interfere, hinder, obstruct, perturb, agitate, vex, annoy, upset, stir, confuse, harass, bother, desolate, dislocate, disorder. ଏ ସବୁଠାରୁ ଇମ୍ପୋର୍ଟାଣ୍ଟ ୱାର୍ଡ ହେଉଛି ଏଠି ହାଇଣ୍ଡର, ଅବଷ୍ଟ୍ରକ୍ଟ, ପର୍ଟୁର୍ବ, ଏସବୁ ଇମ୍ପୋର୍ଟାଣ୍ଟ ୱାର୍ଡ। ତାପରେ ରହିଛି ବଦର ବି ଇମ୍ପୋର୍ଟାଣ୍ଟ ୱାର୍ଡ। ତାପରେ ଆଉ ଗୋଟେ ରହିଛି ଆପଣଙ୍କର ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଇଣ୍ଟରପ୍ରେଟ, ଇଣ୍ଟରପ୍ଟ, ସରି, ଇଣ୍ଟରପ୍ଟ, ଏ ହେଉଛି ଅବଷ୍ଟ୍ରକ୍ଟ, ହାଇଣ୍ଡର, ଏସବୁ ଇମ୍ପୋର୍ଟାଣ୍ଟ ୱାର୍ଡ ଯୋଉଟାକି ଡିଷ୍ଟର୍ବର। ତାପରେ ଯଦି ତାର ଆମେ ବିପରୀତ ଶବ୍ଦ ଦେଖିବା, antonyms placate, soothe, conciliate, appease, pacify, assert, arrange, group, classify, discipline, quell and mollify. ସବୁଠାରୁ ଇମ୍ପୋର୍ଟାଣ୍ଟ ୱାର୍ଡ ଯଦି କହିବା ଯୋଉଟାକି ପ୍ଲାକେଟ୍। ପ୍ଲାକେଟ୍ ମିନ୍ସ ହେଉଛି ଯେଉଁମାନେ ବିଶୃଙ୍ଖଳା କରନ୍ତି ନାହିଁ, ବହୁତ ଶାନ୍ତ ଥାନ୍ତି। ସୁଦ୍ ମାନେ ଶାନ୍ତ, କନସିଲିଏଟ୍ ବି ସେଇ word, same meaning word, appease ଶାନ୍ତ ରହିବା, ପ୍ୟାସିଫାଏ ବି ଶାନ୍ତ ରହିବା, ଯୋଉଟାକି ତାର ସେମ୍ ମିନିଂ କାହାର? ପ୍ଲାକେଟ୍ର, ଯୋଉଟାକି ସୁଦ୍ର ସେମ୍ ମିନିଂ ଆଉ ଡିଷ୍ଟର୍ବର ଅପୋଜିଟ୍ ମିନିଂ। ସୋ ନେକ୍ସଟ ରହିଛି କି divide. It's a verb. Divide, it's a verb, ଯାହାର ମାନେ ହେଉଛି ଦୁଇ ଭାଗରେ ବିଭକ୍ତ କରିବା। ଡିଭାଇଡ୍ ମିନ୍ସ କ'ଣ? ବିଭକ୍ତ କରିବା, ଠିକ ଅଛି। ସିନୋନିମ୍ସ ହେଉଛି ଡିସକନେକ୍ଟ, ମାନେ ଯୋଉଟା କନେକ୍ଟ ହେଇକି ରହିଛି ତାକୁ ଡିସକନେକ୍ଟ କରିଦେବା, ସେପାରେଟ୍, ସେଭର। ତାପରେ ରହିଛି କି ଡିସୟୁନାଇଟ୍, ପାର୍ଟ, ଡିସ୍ପେନ୍ସ। ତାର ଯଦି ଆମେ ବିପରୀତ ଶବ୍ଦ କହିବା କମ୍ବାଇନ୍। କମ୍ବାଇନ୍ ମିନ୍ସ ସବୁକୁ ଯୋଡ଼ିବା। ତାପରେ ରହିଛି କି କନେକ୍ଟ, ୟୁନାଇଟ୍, ଜଏନ୍। ତାପରେ ରହିଛି କି ଲିଙ୍କ ଆଉ ଏମାସ୍। ଇଏ ହେଉଛି ଆପଣଙ୍କର ଯୋଉଟାକି ଡିଭାଇଡର ବିପରୀତ ଶବ୍ଦ। ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଗାଇଜ ନୋଟ୍ ଡାଉନ୍ କରି ଚାଲନ୍ତୁ ଆଉ ଭିଡ଼ିଓକୁ ନିହାତି ଲାଇକ୍ ଆଉ ଆପଣଙ୍କ ଫ୍ରେଣ୍ଡ ସର୍କଲ ମାନଙ୍କ ମଧ୍ୟରେ ସେୟାର କରନ୍ତୁ, ଯାହାଫଳରେ କି ମୋତେ ମୋଟିଭେସନ ମିଳିବ ଆପଣମାନଙ୍କ ପାଇଁ ବହୁତ ଶୀଘ୍ର ଯୋଉଟାକି ଭୋକାବ ସେକ୍ସନର ଜେଡ୍ ପର୍ଯ୍ୟନ୍ତ ଆପଣଙ୍କ ପାଇଁ କଭର କରିଦେବି। So guys, thank you so much. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।